ବଲାଙ୍ଗୀର ତୁଷୁରା ଥାନା ନିକଟ ତେଲ ନଦୀରେ ଓଲଟିଲା ଡଙ୍ଗା। କେନ୍ଦୁଘାଟରୁ କଣ୍ଟାମାଲକୁ ଯାଉଥିବା ବେଳେ ଏ ଅଘଟଣ ଘଟିଛି। ଭାରସାମ୍ୟ ହରାଇ ଫାସରେଡ଼ ନିକଟରେ ଓଲଟିଲା ଡଙ୍ଗା। ଜଣେ ୩ ବର୍ଷର ଶିଶୁ ଏଥିରେ ନିଖୋଜ ହୋଇଛି। ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିବା ଯାହା ସୂଚନା ରହିଛି। ବଲାଙ୍ଗୀର ତୁଷୁରା ଥାନା ନିକଟ ତେଲ ନଦୀରେ ଡଙ୍ଗା ଓଲଟି ପଡ଼ିଛି। କେନ୍ଦୁଘାଟରୁ କଣ୍ଟାମାଲକୁ ଯାଉଥିବା ବେଳେ ଏ ଅଘଟଣ ଘଟିଛି। ଭାରସାମ୍ୟ ହରାଇ ଫାସରେଡ଼ ନିକଟରେ ଓଲଟିଲା ଡଙ୍ଗା। ଏଥିରେ ଜଣେ ୩ ବର୍ଷର ଶିଶୁ ନିଖୋଜ ହୋଇଯାଇଛି। ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବଲାଙ୍ଗୀର ତୁଷୁରା ଥାନା ନିକଟ ତେଲ ନଦୀରେ ଡଙ୍ଗା ଓଲଟି ଯାଇଛି ଏବଂ ଏଥିରେ ୩ ବର୍ଷର ଜଣେ ଶିଶୁ ନିଖୋଜ ହୋଇଥିବା ଯାହା ସୂଚନା ରହିଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ବୌଦ୍ଧ ରିପୋର୍ଟର ସିମୁନ ନାୟକ ରହିଛନ୍ତି। ସିମୁନ, କ'ଣ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? କିଭଳି ଡଙ୍ଗା ଓଲଟିଲା ଏବଂ ଯେଉଁ ଶିଶୁଟି ନିଖୋଜ ରହିଛି, କିଛି ବର୍ତ୍ତମାନ କିଛି ପତା ମିଳୁଛି କି?
ଦେଖନ୍ତୁ ଶକ୍ତି, ଆଜି ଯେତେବେଳେ କଣ୍ଟାମାଳ ବ୍ଲକ ପୁଲତାଦର ପଞ୍ଚାୟତ ତେଲନଦୀ ଫାସାଡ଼ ଘାଟରେ ଦେଓଗାଁରୁ ଫେରୁଥିଲେ, ଯେତେବେଳେ ଫାସାଡ଼ ଗ୍ରାମ ଯେତେବେଳେ ଫେରୁଥିଲେ, ସେ ସମୟରେ ନିଶ୍ଚିତ ଭାବରେ ଗୋଟେ ଅଘଟଣ ଘଟି ଯାଇଥିଲା, ଯୋଉ ଡଙ୍ଗା ଓଲଟି ଯାଇଥିଲା। ତେବେ ସେଠି ଡଙ୍ଗାରେ ବସିଥିବା ପ୍ରାୟ 15 ଜଣଠୁ ଉର୍ଦ୍ଧ୍ୱ ଯାତ୍ରୀ ବୁଡ଼ି ଯାଇଥିଲେ। ବିଶେଷ ଭାବରେ କହିବାକୁ ଗଲେ ଜଣଙ୍କର ହାତ ଗୋଟେ ଫ୍ରାକ୍ଚର ହେଇଯାଇଛି, ଯୋଉଟା କି ଯୋଉ ଜଣେ ଶିଶୁ ନିଖୋଜ ହେଇଯାଇଛନ୍ତି। ତେବେ ସେଇ ଯୋଉ ଶିଶୁ ନିଖୋଜ ହେଇଯାଇଛନ୍ତି, ସେଟା ହଉଛି ବଡ ପ୍ରଶ୍ନବାଚୀ ରହିଛି। ନିଶ୍ଚିତ ଭାବରେ ସେଟା କହିବାକୁ ଗଲେ
ସିମୁନ, ଡଙ୍ଗାରେ କେତେ ଜଣ ଥିଲେ ଏବଂ ଶିଶୁ କେବଳ ନିଖୋଜ ହେଇଛନ୍ତି ନା ଆଉ କିଏ ସେ ନିଖୋଜ ହୋଇଛନ୍ତି, ସେ ବିଷୟରେ କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଶକ୍ତି, ଯେତେବେଳେ ଡଙ୍ଗାରେ 15 ଜଣ ଏପଟ ବଲାଙ୍ଗୀର ପଟୁ ଆସୁଥିଲେ, ଏପଟକୁ ପହଞ୍ଚୁଥିଲେ, ନିଶ୍ଚିତ ଭାବରେ ମଝିରେ ଗୋଟେ ଏକ ପଥର ଖଣ୍ଡରେ ବାଡ଼େଇ ହେଇଯାଇଥିଲା, ଯାହାଫଳରେ କି ଶିଶୁଙ୍କର ଯୋଉ ବାପା ରହିଛନ୍ତି, ସେ ବାପାଙ୍କର ଗୋଟେ ହାତରେ ବାଡ଼େଇ ହେଇଯାଇଥିଲା, ଯାହାକି ବାପାଙ୍କର ଭିଜୁଆଲ ଆମର ନନ୍ଦିଘୋଷ ଟିଭି ସ୍କ୍ରିନରେ ଦେଖାଯାଉଛି ବର୍ତ୍ତମାନ ମଧ୍ୟ। ତାଙ୍କ ହାତର ମାଡ଼ ହେଇଯାଇଥିଲା ଏବଂ ଶିଶୁଟି 3 ବର୍ଷର ଶିଶୁ, ଯୋଉଟା କୁହାଯାଇପାରେ 3 ବର୍ଷର ଶିଶୁ, ତ ସେ ତଳେ ପଡି ଯାଇଥିଲେ ଏବଂ ଅନ୍ୟମାନେ ଯୋଉଟା କି କୁହାଯାଉଛି କି 15 ଜଣ ତଳେ ପଡି ଯାଇଥିଲେ, 15 ଜଣ ତଳେ ପଡି ଯାଇଥିଲା। ଶିଶୁଙ୍କ ବାପା କୌଶଳ କ୍ରମେ ଏବଂ ଅନ୍ୟ 15 ଜଣ ଉଦ୍ଧାର ହୋଇଯାଇଥିବା ବେଳେ କିନ୍ତୁ 3 ବର୍ଷର ଶିଶୁ ବର୍ତ୍ତମାନ ନିଖୋଜ ଅଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଏ ଯୋଉ ଶିଶୁ ସମସ୍ତଙ୍କ ଉଦ୍ଧାର କରି 15 ଜଣ ଥିଲେ ନା ଅଧିକ ଥିଲେ, ତାକୁ ନେଇକି ବର୍ତ୍ତମାନ ଓଡ୍ରାଫ ଟିମ୍ ବର୍ତ୍ତମାନ ତନାଘନା ଚଲେଇଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଲେଇଛି ଆଉ ତାଙ୍କୁ ଖୋଜିବାର ମଧ୍ୟ ଉଦ୍ୟମ ଚଲେଇଛି। ଶକ୍ତି।
ଏବଂ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ନିଶ୍ଚିତ ଭାବରେ ମୁଁ ଶକ୍ତି କହିବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଲାଙ୍ଗୀର ଏବଂ ବୌଦ୍ଧ ସୀମାନ୍ତବର୍ତ୍ତୀ ଯୋଉଠି ରହିଛି କି ତେଲନଦୀ ବ୍ରିଜ, ସେଟା ରହୁଛି। ସେ ମଧ୍ୟରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶକ୍ତି।
ଓକେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଶିଶୁଟି ନିଖୋଜ ରହିଛି, ୩ ବର୍ଷର ଶିଶୁ ନିଖୋଜ ରହିଛି। ଏ ଭିଜୁଆଲ ଦେଖୁଛନ୍ତି, ଫାର୍ଷ୍ଟ ଭିଜୁଆଲ। ଏଇ ଡଙ୍ଗାରେ ଯେଉଁ 15 ଜଣ ଯାଉଥିଲେ, ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଯେଉଁ ବ୍ୟକ୍ତିଙ୍କ ଶିଶୁଟି ନିଖୋଜ ହୋଇଛି, ସେ ବ୍ୟକ୍ତିଙ୍କର ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି। ତାଙ୍କ ହାତଟି ଭାଙ୍ଗି ଯାଇଛି ଏବଂ ଯାହାଫଳରେ କି ଶିଶୁଟି ତାଙ୍କ ହାତରୁ ଖସି ଯାଇଥିଲା ଏବଂ ସେ ଶିଶୁଟିକୁ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ଏଇ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଏଇ ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କର ହାତ ଭାଙ୍ଗି ଯାଇଛି ଡଙ୍ଗା ଓଲଟିବା ଫଳରେ ଏବଂ ତାଙ୍କର ଶିଶୁ ଯିଏ ରହିଥିଲା, ୩ ବର୍ଷର ଶିଶୁ, ସେ ବର୍ତ୍ତମାନ ନିଖୋଜ ରହିଛି। 15ରୁ 20 ଜଣ ଯାତ୍ରୀ ଏ ଡଙ୍ଗାରେ ଥିଲେ ବୋଲି ଯାହା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଶିଶୁଟିକୁ ବର୍ତ୍ତମାନ ଖୋଜା ଚାଲିଛି।